କହିବି କି ଆଜି ଭୁବନେଶ୍ୱର ମେଗା ଅଡ଼ିସନ୍ ଥିଲା ଓଡ଼ିଶା କୁଇନ୍ 2022। ଆଉ ଅଲ୍ ଓଡ଼ିଶାରୁ ବହୁତ ପିଲାଙ୍କୁ ବଛା ଯାଇଛି। ଆଉ ଆଜି ବି ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନେ ସମସ୍ତେ ଆସିଥିଲେ। ତାଙ୍କ ମଧ୍ୟରୁ ଯାହାଙ୍କର ଟ୍ୟାଲେଣ୍ଟ ଯେତିକି ଆମ ଓଡ଼ିଶା କୁଇନ୍ ପାଇଁ ଟ୍ୟାଲେଣ୍ଟ ଦରକାର ଥିଲା, ଯେଉଁମାନେ ସେତିକି ଟ୍ୟାଲେଣ୍ଟର ଅଧିକାରୀ ଅଛନ୍ତି, ସେମାନେ ଆଗକୁ ଯାଇଛନ୍ତି। ଆଉ ଯେଉଁମାନେ ଟିକେ କମ୍ ଅଛନ୍ତି, ସେମାନେ ଚେଷ୍ଟା କରି ନିଶ୍ଚିନ୍ତ ନେକ୍ସଟ ଇୟର୍ ଆସିବେ ବୋଲି ମୋର ଆଶା। ଆଉ ବହୁତ ଟ୍ୟାଲେଣ୍ଟ ପିଲାମାନେ ଆସିଥିଲେ, ଯେଉଁମାନେ ଆଜି ଆଗକୁ ଯାଇଛନ୍ତି, ସମସ୍ତଙ୍କୁ ଅଲ୍ the best. 8 ଫେବୃଆରୀରେ ଏକ୍ସାଇଏମ୍ବିରେ ଆମର ଗ୍ରାଣ୍ଡ ଫିନାଲେ ହେବ। ଆଶା କରିବୁ ସମସ୍ତେ ମାନେ ଆସି ଜଏନ୍ କରିବେ ଆଉ ଗୋଟେ ଗ୍ରାଣ୍ଡ ଶୋ ହେବାକୁ ଯାଉଛି, ସମସ୍ତେ enjoy କରିବେ।
ସୁଭାଶିଷକୁ ଗୋଟେ ଷ୍ଟାଇଲିଶ ହିରୋ କୁହାଯାଏ, ପୁରା ଇଏ କରାଯାଏ। ଆଜି ମଡେଲ୍ସ ମାନଙ୍କୁ କ'ଣ ଷ୍ଟାଇଲ୍ ଦେଖିଲେ ତାଙ୍କର ଇଏ?
କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏହା କହିବି, ମଡ଼େଲ ମାନେ ଶୁଣନ୍ତୁ, ଷ୍ଟାଇଲ୍ ସେମିତି କିଛି ନଥାଏ। ମୁଁ ଏତିକି ଖାଲି କହିବି, ଯିଏ ଯେଉଁ ରାସ୍ତାରେ ଅଛନ୍ତି, ନିଜ ୱେରେ ଯିଏ ବେଷ୍ଟ ନିଜକୁ ପ୍ରେଜେଣ୍ଟ କରିପାରୁଛନ୍ତି, ସେଇଟା ହିଁ ଷ୍ଟାଇଲ୍। ମୁଁ ସେଇ ଟିପ୍ସ ଦେବି କି ନିଜ ୱେରେ ଯେଉଁଟା ଆପଣଙ୍କୁ ସୁଟ୍ କରୁଛି। ଏମିତିକି ମାନେ ଗୋଟେ ଷ୍ଟାଇଲିଶ ଡ୍ରେସ୍ ପିନ୍ଧିଲେ ଜଣେ ଷ୍ଟାଇଲିଶ ଦେଖାଯିବ, ସେ କଥା ନୁହଁ। ଆପଣ କେଉଁଟାକୁ କେତେ ଭଲ କ୍ୟାରି କରିପାରୁଛନ୍ତି, ସେଇଟା ପିନ୍ଧିଲେ ଆପଣ ଭଲ ଦେଖାଯିବେ। ଖାଲି ଡ୍ରେସ୍ରେ ବି ନଥାଏ ଷ୍ଟାଇଲ୍, ଆଟିଟ୍ୟୁଡ଼ ସବୁ ମିଶେଇ ମାସେ ଗୋଟେ ବେଷ୍ଟ ଭଲ ମଣିଷ ହେବା ଦରକାର।
ସୁଭାଶିଷ, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି, କାରଣ ବହୁତ ଭଲ ଭଲ ପିଲାମାନେ ଆସିଛନ୍ତି। ଆଉ ସେଠି ବି ସେଦିନ ବହୁତ ପରଫର୍ମାନ୍ସ ବି ରହିବ। ଆଉ ତ ଭିତରେ ବହୁତ ଖୁସି ଅଛି କି ସେଦିନ ଏନ୍ଜୟ କରିବୁ ବୋଲି। Thank you.